ଦେଖନ୍ତୁ, ରାଜଧାନୀ ଫ୍ରେଣ୍ଡ୍ସ ଫାଉଣ୍ଡେସନ ତରଫରୁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ ସହଯୋଗ କରିବା ପାଇଁ ଆମେ ରାଜଧାନୀର ବାସିନ୍ଦାମାନଙ୍କୁ ନିବେଦନ କରୁଅଛୁ। ଆମେ ରାସ୍ତାଘାଟରେ ବୁଲା କୁକୁର, ବୁଲା ଷଣ୍ଢ, ବୁଲା ଗାଈ, ଯେଉଁମାନେ ସବୁ କିଛି କହିପାରୁନାହାନ୍ତି, ଯେଉଁମାନଙ୍କର ନିଜର ବେଦନା କିଛି କହିପାରୁନାହାନ୍ତି, ଏଇ ଲକଡାଉନ ପିରିୟଡ଼ରେ ଅନାହାରରେ ହାହାକାର ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟର ଯୋଜନା ଆରମ୍ଭ କରିଛୁ। ଏବଂ ଗତକାଲି ମଧ୍ୟ ଆମେ ତାକୁ ପାଖାପାଖି 500 ଜୀବଜନ୍ତୁଙ୍କୁ ବଣ୍ଟନ କରିଥିଲୁ ରସୁଲଗଡ଼, ଜିଜିପି କଲୋନୀ, ଭଗବତ ସନ୍ଧାନ, ପାଣ୍ଡରା ଏଇ ଅଞ୍ଚଳରେ। ଘୋଷଣା କରିଛନ୍ତି। ଆମେ ଏଇ ଟୋଟାଲ 21 ଦିନ ପିରିୟଡ଼ ସରିବା ପର୍ଯ୍ୟନ୍ତ ଏଇ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବୁ। ଏବଂ ଆଜିର ଏଇ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ବହୁତ ସହୃଦୟ ବ୍ୟକ୍ତିମାନେ ଆମକୁ ଦାନ ଅର୍ଥରେ ବହୁତ କିଛି।
ଦେବାଶିଷ ଭାଇ ଯେତେବେଳେ କହିଲେ ଆମ ରାଜଧାନୀ ଫ୍ରେଣ୍ଡସ୍ ଫୋରମ୍ ତରଫରୁ, ତ ଏମିତି ମୁଁ ଦେଖିଲି, ମୋ ଚିନ୍ତା କଲି ଯେ ଆମେ ସମସ୍ତେ ଆମ ନିଜ ଘର ତ ପାଇଁ ସବୁ ଜିନିଷ କରିବାରେ ବ୍ୟସ୍ତ, କିନ୍ତୁ କେହି ଦିନେ ବି ଗାଈ ଗୋରୁ, କୁକୁର, ଷଣ୍ଢ ଏମାନଙ୍କ ପାଇଁ କେହି ଚିନ୍ତା ବି କରିବାର ନାହିଁ, ସେମାନେ କ'ଣ ଖାଉଛନ୍ତି ପିଉଛନ୍ତି। କାରଣ ଆଜିକା ଡେଟ୍ରେ ସବୁ ହୋଟେଲ, ପନିର, ଜଳଖିଆ ଦୋକାନ ସବୁ ବନ୍ଦ, ସେମାନେ ଖାଇବେ କେଉଁଠୁ? ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ସେମାନେ ନେଇଛନ୍ତି।
ଏଇ ଅଞ୍ଚଳରେ ଏହାକୁ ଆମେ ବ୍ୟାପକ କରିବାକୁ ଚାହୁଁଅଛୁ। ତେଣୁକରି ସାରା ଭୁବନେଶ୍ୱର ମଧ୍ୟରେ, ରାଜଧାନୀ ସାରା ଆମେ ଏହାକୁ ବ୍ୟାପକ କରିବା ପାଇଁ ଚାହୁଁଛୁ ବିଭିନ୍ନ ବିଭିନ୍ନ ଅଞ୍ଚଳରେ। ତେଣୁକରି ଆମକୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ଯାହା ଆପଣଙ୍କ ଦ୍ୱାରା ହେଇପାରିବ, ଅଳ୍ପ ହଉ ବହୁତ ହଉ, ଯାହା ହେଇପାରିବ। ଏଇ ଯେହେତୁ ଆପଣମାନେ ଏବେ ବର୍ତ୍ତମାନ ସରକାରଙ୍କ ନିୟମ ଏବଂ ଆମେ ବି ମଧ୍ୟ ନିବେଦନ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ କିନ୍ତୁ ଘରେ ଥାଇ ମଧ୍ୟ ଆପଣମାନେ ଚାହିଁଲେ ଆମକୁ ସହଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ବାଟ ବତେଇଦେବୁ କେଉଁ ମାଧ୍ୟମରେ ଆପଣ ସହଯୋଗ କରିପାରିବେ। ଆପଣ ଆମକୁ ସହଯୋଗ କଲେ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିପାରିବୁ। ସେଥିପାଇଁ ଆମ ତରଫରୁ ଆପଣଙ୍କୁ, ଆମ ସମସ୍ତଙ୍କୁ ରାଜଧାନୀବାସୀମାନଙ୍କୁ ନିବେଦନ। ମୁଁ ଦେବାଶିଷ ମହାପାତ୍ର, ଫାଉଣ୍ଡର, ରାଜଧାନୀ ଫ୍ରେଣ୍ଡସ୍ ଫାଉଣ୍ଡେସନର, ଆପଣମାନଙ୍କୁ ନିବେଦନ କରୁଛି।